ଆଜି ଏ ଭିଡ଼ିଓରେ ଜାଣିବା କଳା ରାଶିର ଉପକାରିତା କ'ଣ ଅଛି ଆମ ବାସ୍ତୁ ଅନୁସାରେ। ଯଦି ଆପଣଙ୍କର ଗ୍ରହଚକ୍ର ଠିକ୍ ନଥାଏ, ଆପଣ ସଦାସର୍ବଦା ଚିନ୍ତିତ ରହିଥାନ୍ତି, ଆପଣଙ୍କର ହେଉ, ଆପଣଙ୍କ ଘରଙ୍କର ମୁଖିଆରଙ୍କର ହେଉ, ଆପଣଙ୍କର ଯଦି ଶନିଙ୍କର ମହାଦଶା ପଡ଼ିଥାଏ, ଆପଣ ଶନିଙ୍କର କୃପା ଲାଭ କରିପାରନ୍ତି ନାହିଁ, କିମ୍ବା ଆପଣଙ୍କର ବାସ୍ତୁ ଜନିତ ସମସ୍ୟା ଥାଏ, ଯଦି ବାସ୍ତୁଜନିତ ଗୃହର ସମସ୍ୟା ଥାଏ, ତାହେଲେ ଗୃହର ବ୍ୟକ୍ତି ଯିଏ ମୁଖିଆ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଖରାପ ରହିବ, ସିଏ ବଡ଼ ରୋଗରେ ପଡ଼ିପାରନ୍ତି। ଯଦି ଏଇଭଳି ଭାବେ ଘରେ ଅଶାନ୍ତି ହେଉଛି, ସଦାସର୍ବଦା ଆପଣ ଚିନ୍ତାରେ ରହୁଛନ୍ତି, ଏ ଚିନ୍ତାରେ ଆପଣ ମୁକ୍ତ ହୋଇପାରିବେ। ଆମେ ସଦାସର୍ବଦା ଯେଉଁ ଖାଉଥାଏ ଖାଦ୍ୟ ରୂପରେ ରାଶି, ଅନେକ ପ୍ରକାର ଖାଦ୍ୟ ରୂପେ ଆମେ ବ୍ୟବହାର କରିଥାଏ। ଏଇ ହେଉଛି କଳା ରାଶି। ଆପଣ ନେବେ କଳା ରାଶି। ଏ କଳା ରାଶିକୁ ଆପଣ ଘରର ଯେତେଜଣ ସଦସ୍ୟ ଅଛନ୍ତି ସମସ୍ତଙ୍କ ହାତରେ 4ରୁ 5ଟି ଲେଖା ରାଶି ଦିଅନ୍ତୁ। ମନେ ରଖନ୍ତୁ, 4ରୁ 5ଟି ରାଶି ଦିଅନ୍ତୁ। ଏଇ 5ଟି ରାଶି ଦେଇସାରିଲା ପରେ କିଛି ସମୟ ସେମାନଙ୍କୁ ତାଙ୍କ ପାଖରେ ରଖିବାକୁ ଦିଅନ୍ତୁ। ପୁନର୍ବାର ସମସ୍ତଙ୍କ ଠାରୁ ଏ ରାଶି କଲେକ୍ଟ କରିନିଅନ୍ତୁ। ଘରର ସଦସ୍ୟ ଜଣେ କରିବେ, ନିଜେ ବି ଏଇଟା ଆପଣ ନିଜ ହାତରେ ବି 4-5ଟି ରାଶି ରଖିବେ। ଏଇ ରାଶିକି କଲେକ୍ଟ କରି ନେଇ ସାରିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ଘରର ବାହାର ପଟେ, ଅର୍ଥାତ୍ ଯେଉଁ ନର୍ଥ ଡିରେକ୍ସନରେ ଆପଣ ଉତ୍ତର ଦିଗରେ, ଉତ୍ତର ଦିଗକୁ ଯିବେ। ଉତ୍ତର ଦିଗକୁ ମୁହଁ କରି ଭଗବାନଙ୍କ ନାଁ ସ୍ମରଣ କରି ଏହି ସମସ୍ତ ରାଶିକୁ ଫିଙ୍ଗିଦେବେ। ଲଗାତାର କ୍ରମାଗତ ଭାବେ ଆପଣ 45 ଦିନ କରନ୍ତୁ। ମନେ ରଖନ୍ତୁ, 45 ଦିନ କଲା ପରେ, 45 ଦିନ କଲା ପରେ ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ଘରରେ ରୋଗଗ୍ରସ୍ତ ଅଛନ୍ତି ବ୍ୟକ୍ତି ନିଶ୍ଚିତ ଭାବେ ଉପଶମ ପାଇବେ। ଆପଣ ଘରର ଶାନ୍ତି ନିଶ୍ଚିତ ଫେରି ଆସିବ। ଯଦି ଆପଣ ସଦାସର୍ବଦା ଚିନ୍ତିତ ରହୁଛନ୍ତି ଅନ୍ୟ କ୍ଷେତ୍ରରେ, ଅର୍ଥାତ୍ ଆପଣଙ୍କର ଧନ ଲାଭ ହେଉନାହିଁ, ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନାହିଁ, ଧନ ପାଇବାର ଯେଉଁ ଆପଣଙ୍କ କର୍ମ ଅନୁସାରେ ସେ ଅନୁସାରେ ଭଗବାନଙ୍କର ଆଶୀର୍ବାଦ ମିଳୁନାହିଁ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ସଦାସର୍ବଦା ଆଶୀର୍ବାଦ ରଖୁନାହାନ୍ତି, ଅଶାନ୍ତି ରହୁଛନ୍ତି, ସେଥିପାଇଁ ଆପଣଙ୍କର ବି ବାସ୍ତୁ ଅନୁସାରେ ବି ସମସ୍ୟା ଥାଇପାରେ। ଖାଲି ଲକ୍ଷ୍ମୀ ମାଆଙ୍କର ନୁହେଁ, ଘର ଯଦି ବାସ୍ତୁ ବି କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମଧ୍ୟ ଆପଣ ବି କେବେ ହେଲେ ବି ଆପଣ ଧନ ପ୍ରାପ୍ତି କରିପାରିବେ ନାହିଁ। ଯଦି ଧନ ପାଇବାକୁ ଚାହୁଁଛନ୍ତି, ଖାଲି ଧନ ସେମିତି ମନକୁ ଆସିବ ନାହିଁ, କର୍ମ କରିବାକୁ ପଡ଼ିବ। କର୍ମ ଆସିବାକୁ ହେଲେ ତା'ର ଅଛି ଉପାୟ ଅଛି। ଆପଣ ଏଇ କଳା ରାଶି ନେବେ, କଳା ରାଶି ମୁଠାଟେ କଳା ରାଶି ନେବେ। ମନେ ରଖନ୍ତୁ, ଯେକୌଣସି ଶୁକ୍ଳପକ୍ଷର ଶନିବାର ଦିନ ଏ କଳା ରାଶି ମୁଠାଟେ ନେବେ। ସେଇଠୁ ଆରମ୍ଭ କରିବେ, ଶୁକ୍ଳପକ୍ଷ ଶନିବାର ଏଇ କଳା ରାଶିକୁ ମୁଠାଟେ ହାତରେ ରଖି ଆପଣ ଗୃହର ବାହାରକୁ ପଳାଇବେ। ମନେ ରଖନ୍ତୁ, ଗୃହର ବାହାରକୁ ଗଲା ପରେ ଯଦି ରାସ୍ତା ପଡ଼ୁଛି, ଯଦି ବ୍ଲାକ୍ କଲର୍ ରାସ୍ତା ପଡ଼ୁଛି, ଆପଣ ଦେଖୁଛନ୍ତି ଏଇଭଳି ରାସ୍ତା ଯଦି ବ୍ଲାକ୍ କଲର୍ ପଡ଼ୁଛି, କିନ୍ତୁ NH 5 ସେମିତି ନାହିଁ, ଗାଁ ଗହଳିରେ ଯେଉଁ ଅଛି ସେଇ ନେଇ କ'ଣ କରିବେ ନା ସେ ରାସ୍ତାରେ ଫିଙ୍ଗିଦେବେ। ଦେଖିବେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ଭାବେ ରହିବ। ଆପଣ ଭଗବାନଙ୍କର କୃପା ଲାଭ କରିବେ। ମା ଲକ୍ଷ୍ମୀ ନିଶ୍ଚିତ ଭାବେ ଆପଣଙ୍କ ଉପରେ ତାଙ୍କର ଆଶୀର୍ବାଦ ବର୍ଷା କରିବେ। ନିଶ୍ଚିତ ଭାବେ ଆପଣଙ୍କର ସୁଖ ଫେରି ଆସିବ, ଧନ ପ୍ରାପ୍ତ ହେବେ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।